ସୁଭଦ୍ରା ଯୋଜନା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଟାକି ଆପଣମାନଙ୍କୁ ନିହାତି ଜାଣିବା ଦରକାର, ମୋତେ ଲାଗିଲା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ସୁଭଦ୍ରା ଯୋଜନାର ପଇସା ଯଦି ଆପଣ ପାଇନାହାନ୍ତି, ଆପଣମାନେ ପାଇବା ପାଇଁ ଆଶାୟୀ ଅଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଥିରେ କିଛି ଏମିତି ତଥ୍ୟ ମୁଁ ଆପଣଙ୍କୁ ଜଣେଇବି, ଯେଉଁଥିରେ ଆପଣଙ୍କର ଯାହା ବି ମନରେ ସଂଶୟ ଥିବ ତାହା ଦୂର ହେବ। ଆପଣ ୟୁଟ୍ୟୁବରେ ଦେଖୁଥିବେ କି ସୁଭଦ୍ରାର ଲିଷ୍ଟ ସର୍କୁଲେଟ୍ କିଛି ହେଉଛି, ତ ତାରି ସତ୍ୟାସତ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆଉ ଗୋଟିଏ ଜିନିଷ ଜଣେଇବି, ଯେଉଁଟାକି ଗୋଟେ ୱେବସାଇଟ୍ ଶୋ କରାଯାଉଛି ଆପଣଙ୍କୁ, ଯେଉଁଥିରେ କି ଆପଣମାନେ ସୁଭଦ୍ରାର ଷ୍ଟାଟସ୍ ଜାଣିପାରିବେ କି ସୁଭଦ୍ରା ଆପଣ ଆପ୍ଲାଏ କରିଛନ୍ତି ତ ତାର ଷ୍ଟାଟସ୍ ଆପଣମାନେ ଘରେ ବସି ଜାଣିପାରିବେ ଗୋଟେ ୱେବସାଇଟ୍ ମାଧ୍ୟମରେ। ତାହା ବି କିଛି ଚ୍ୟାନେଲରେ ପ୍ରକାଶ କରାଯାଉଛି, ଯେଉଁ ଭାଇମାନେ କରୁଛନ୍ତି। ତ ସେଇଟାକୁ ଆମେ ଦେଖିବା ତାର ସତ୍ୟାସତ୍ୟ ବିଷୟରେ। ତ ପ୍ରଥମ ହେଲା ସେ ଯେଉଁ ଲିଷ୍ଟଟା, ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଦେଖାଇ ଦିଆଯାଉଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, କିଛି ଲୋକମାନଙ୍କର ନାମ ଅଛି। ସେଇଟାକୁ ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି SC/ST development ଡିପାର୍ଟମେଣ୍ଟର ୱେବସାଇଟ୍, ଅଫିସିଆଲ ୱେବସାଇଟ୍। ଏଠି ଯଦି ଆମେ ତଳକୁ ଯିବା, ସ୍କ୍ରଲ୍ ଡାଉନ୍ କରିବା, ତ ଏଠି ଅଛି ଆକ୍ଟସ୍, ପଲିସିଜ୍ ଆଣ୍ଡ ଗାଇଡ଼ଲାଇନ୍ସ ଅଣ୍ଡରରେ ଏଠି ଆପଣଙ୍କ ସିଡ୍ୟୁଲ୍ ଟ୍ରାଇବ୍ସ ଆଣ୍ଡ ଅଦର୍ସ, ଏଇ ଯେଉଁ ଅପସନ୍ଟିକୁ ଆମେ କ୍ଲିକ୍ କରିବା, ଆପଣଙ୍କୁ କିଛି ଲିଙ୍କ୍ ମିଳିବ, ଯେଉଁଥିରେ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଏଠି ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ଅଛି ଚେକ୍ କରିବା ପାଇଁ। ଏଥିରେ ଗୋଟିଏ ଥିବ Forest Rights Act beneficiary list, FRA beneficiary list। ଦେଖନ୍ତୁ, district wise list of individual FRA beneficiaries। ଡିଟେଲ୍ସରେ ମୁଁ କ୍ଲିକ୍ କରୁଛି। ଆଚ୍ଛା, ଏଇ ଜିନିଷଟା ଆପଣମାନେ ୟୁଟ୍ୟୁବରେ ନିଶ୍ଚୟ ଦେଖିଥିବେ, ସର୍କୁଲେଟ୍ ହେଉଛି। ଏଇଟା ସୁଭଦ୍ରାର ବେନିଫିସିଆରୀ ଲିଷ୍ଟ ବା ସୁଭଦ୍ରାରେ ଯେଉଁମାନଙ୍କର ନାମ ଅଛି, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍, ଜିଲ୍ଲା ୱାଇଜ୍ ଏଠି ଦେଇଛି ବୋଲି ସେମାନେ କହୁଛନ୍ତି। ତ ଆପଣମାନେ ଦେଖନ୍ତୁ, କ୍ଲିଅରଲି ଦେଖନ୍ତୁ, ସବୁ ଜିଲ୍ଲାରେ ଏଠି ନାମ ଅଛି। ତ ତା ପୂର୍ବରୁ ମୁଁ ଏ ନାମ ଗୁଡ଼ା ଦେଖିବା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହେଁ, ଏଇ ଯେଉଁ FRA ଲେଖା ହେଇଛି, district wise list of individual FRA beneficiaries, ସେ FRAର ମାନେ କିସ? ତ ଏଇ ଯେଉଁ FRA ଅଛି, ତାର ମିନିଂ ହେଉଛି ଫରେଷ୍ଟ ରାଇଟ୍ସ ଆକ୍ଟ। ଫରେଷ୍ଟ ମାନେ ଜଙ୍ଗଲ। ଜଙ୍ଗଲର ଯେଉଁ ଅଧିକାର ଅଛି, ତା ପାଇଁ ଗୋଟେ ନିୟମ ଅଛି ସରକାରଙ୍କର। ଜଙ୍ଗଲକୁ ଆପଣମାନେ କେମିତି, କେଉଁମାନେ ୟୁଜ୍ କରିପାରିବେ, ମାନେ ମୋ କହିବା କଥା ହେଲା, ଯେଉଁମାନେ ଜଙ୍ଗଲର ଅଧିବାସୀ, ଜଙ୍ଗଲରେ ରହୁଛନ୍ତି, ଆମେମାନେ ତ ସହର ଗାଁ ମାନଙ୍କରେ ରହୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଜଙ୍ଗଲରେ ରହୁଛନ୍ତି, ସେମାନେ ଜଙ୍ଗଲକୁ ବହୁତ ଦିନରୁ ୟୁଜ୍ କରି ଆସୁଛନ୍ତି, ବ୍ୟବହାର କରି ଆସୁଛନ୍ତି ବିଭିନ୍ନ କାମ ପାଇଁ। ତାଙ୍କ ଗାଁ ବି ସେଇ ଜଙ୍ଗଲ ଭିତରେ ଅଛି। ଯଦି ସେମାନଙ୍କୁ ସେ ଜଙ୍ଗଲରୁ ହଟେଇ ଦିଆଯାଏ, ସେମାନେ ସେଇ ଜଙ୍ଗଲର ଜମିକୁ ସେମାନେ ୟୁଜ୍ କରିକି ବି ଚଳୁଛନ୍ତି, ଚାଷବାସ କରୁଛନ୍ତି, ତାଙ୍କୁ ହଟେଇ ଦିଆଯାଏ, ତାଙ୍କୁ ଅସୁବିଧା ହେବ କି ନାହିଁ? ତ ସେଇ ଲୋକମାନଙ୍କ ପାଇଁ ସରକାର କିଛି ନିୟମ ଆଣିଛନ୍ତି, ବା ଆଗରୁ ସେ ନିୟମ ଅଛି, ଏବେ ନାହିଁ, ଆଗରୁ ନିୟମ ଅଛି, ବହୁତ ଆଗରୁ ଅଛି, ଯାହାଦ୍ୱାରା ସେମାନେ ସେଇ ଜଙ୍ଗଲ ଜମିକୁ ନିଜ ଚାଷବାସ ପାଇଁ, ନିଜର ଜୀବିକା ପାଇଁ ୟୁଜ୍ କରିପାରିବେ, ନିଜେ ଚଳିବା ପାଇଁ ୟୁଜ୍ କରିପାରିବେ। ତ ଏଥିରେ ଯେଉଁ ଲିଷ୍ଟରେ ଯେଉଁ ନାମ ଯେଉଁମାନଙ୍କର ଅଛି, ସେମାନେ ସେ ଜମି ତାଙ୍କର ଯାହା ବି ଆଲଟ୍ କରାଯାଇଥିବ ସରକାରୀ ଜମି, ତାକୁ ସେ ୟୁଜ୍ କରିପାରିବେ। ଏଇଟା ହେଉଛି FRA ବେନିଫିସିଆରିଜ୍ର ଅର୍ଥ। ତା ମାନେ ନୁହେଁ ଯେ ଏଇଟା ସୁଭଦ୍ରା ପଇସା ଆଧାରରେ ଆପଣମାନଙ୍କୁ ମିଳିବ ଯାହାର ନାମ ଅଛି। ଆଚ୍ଛା, ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଦେଖାଉଛି ଆପଣଙ୍କୁ, ସପୋଜ୍ କେନ୍ଦ୍ରାପଡ଼ା। ଆଚ୍ଛା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ମହାକାଳପଡ଼ା, ଯେଉଁଟାକି ସମୁଦ୍ରକୁ ଲାଗିଛି, ଜଙ୍ଗଲ ଅଛି ସେଠି, କିଛି ପରିମାଣରେ ଜଙ୍ଗଲ ଅଛି। ସେଠି ଉପରେ ଗ୍ରାମ ପଞ୍ଚାୟତ, ଭିଲେଜ୍ ଲେଖା ହେଇଛି। ଏଇ ଯେଉଁ ଭିଲେଜ୍ ଗୁଡ଼ିକ ଅଛି, ଆଉ ଏଠି ଯେଉଁମାନେ ବି ଅଛନ୍ତି, ଏଠି ଦେଖନ୍ତୁ, ସମସ୍ତେ SC ST, name of FRA beneficiary ସେମାନେ SC ST। ଆଉ ଏଇଟା SC/ST development department, ତ SC ST ମାନଙ୍କ ପାଇଁ ହିଁ ଇଏ ଯେଉଁ ସ୍କିମ୍ଟି କରାଯାଇଛି, ବେନିଫିଟ୍ଟେ। ତ ଏଠି ଯେଉଁ ଯେଉଁ ଗାଁର ନାମ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକ ସବୁ ଜଙ୍ଗଲ ଭିତରେ। ତ ଏଠି ଆପଣ ନର୍ମାଲି ଆମର ଯେତିକି ଗାଁ ଅଛି, ବହୁତ କମ୍ ଅଛି, ପାଖାପାଖି 10-15ଟା ଗାଁର ନାମ ହିଁ ଥିବ ଟୋଟାଲି ଗୋଟେ ଡିଷ୍ଟ୍ରିକ୍ଟର। ଆଉ ଏଠି ଟୋଟାଲି 305 ବେନିଫିସିଆରିଜ୍ ଅଛନ୍ତି। ଗୋଟେ ଡିଷ୍ଟ୍ରିକ୍ଟରେ ମାତ୍ର 305 କ'ଣ ସୁଭଦ୍ରା ପାଇଛନ୍ତି? ତେଣୁକରି ଇଏ ଜିନିଷ କେବଳ ଆପଣଙ୍କୁ ଭ୍ରମିତ କରିବା ପାଇଁ କରାଯାଉଛି। ଏ ଯେଉଁ ଯାହାର ବି ନାଁ ଅଛି ଏଠି FRA beneficiary, ଏମାନେ ଜଙ୍ଗଲ ଜମିକୁ ୟୁଜ୍ କରିପାରିବେ। ମିଛ ଇନଫର୍ମେସନ୍ ଦେବା ପାଇଁ ଆଉ କିଛି ଭ୍ୟୁଜ୍ ଗୋଟେଇବା ପାଇଁ ସେମାନେ ଏ କାମ କରୁଛନ୍ତି, ଯେଉଁଟାକି ମୋ ଦ୍ୱାରା କେବେ ବି ତ ହେବନି। ସେଥିପାଇଁ ମୁଁ ଏମିତି ଭିଡ଼ିଓ ଦେଖିଲି, ତ ମୋତେ ଲାଗିଲା ନାହିଁ, ମୁଁ କହିବା ଉଚିତ। ତେଣୁକରି ଚ୍ୟାନେଲକୁ ସେଇମାନେ ଆସିବେ ଯେଉଁମାନେ ସତ ଇନଫର୍ମେସନ୍ ପାଇବେ, ସେମାନେ ଆଉ ଥରେ ଏ ଚ୍ୟାନେଲକୁ ଭିଜିଟ୍ କରିବେ। ଯଦି ମିଛ ଇନଫର୍ମେସନ୍ ଆପଣଙ୍କୁ କେଉଁଠି ମିଳୁଛି, ଆପଣ ସେ ଚ୍ୟାନେଲକୁ ଆଉ ଥରେ ଭିଜିଟ୍ କରିବେ ନାହିଁ। ତେଣୁକରି ସେମିତି କିଛି ଅସାଧୁ ବ୍ୟକ୍ତିମାନେ କରୁଛନ୍ତି, ଯେଉଁଟା ତ ଆମ ହାତରେ ନାହିଁ ତାଙ୍କୁ ସେସବୁ ଜିନିଷ ଜଣାଇବା। କିନ୍ତୁ ହଁ, ଆପଣମାନଙ୍କ ହାତରେ ଅଛି, ଆପଣ କେଉଁ ଚ୍ୟାନେଲକୁ ଭିଜିଟ୍ କରିବେ, କେଉଁ ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗୁଛି, ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁନି, ଦେଖି ଜାଣିଲେ, ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଜାଣିଲେ କି ଏଇ ଚ୍ୟାନେଲରେ ଏଇ ଜିନିଷ ଗୁଡ଼ିକ ପବ୍ଲିଶ ହେଇଛି, ତ ଆପଣମାନେ ଜାଣିପାରୁଥିବେ କି ସେମାନେ କେମିତି ଭ୍ରମିତ କରୁଛନ୍ତି। କିଛି ଭ୍ୟୁଜ୍ ପାଇଁ, କିଛି ଫାଇନାନ୍ସିଆଲି ନିଜକୁ ଟିକେ ଅପଗ୍ରେଡ଼ କରିବା ପାଇଁ ସେମାନେ ଏଇ ଜିନିଷ କରୁଛନ୍ତି। ତା ପାଇଁ ମୋତେ କିଛି ଭାଇମାନେ କମେଣ୍ଟସ୍ କରିଥିଲେ କି ଏଇଟା ଏମିତି ସୁଭଦ୍ରାର ଷ୍ଟାଟସ୍, ଅନଲାଇନ୍ ଷ୍ଟାଟସ୍ ଆମେ ଚେକ୍ କରିପାରିବା ବୋଲି ଲିଙ୍କ୍ ଅଛି, ସେ ୱେବସାଇଟ୍ରେ ଯାଇକି ଚେକ୍ କରିହେବ। ତ ମୋତେ ଲିଙ୍କ୍ ବି ପ୍ରୋଭାଇଡ଼ କରାଗଲା, ମୁଁ ଚେକ୍ କଲି। ତାଙ୍କର ସେଠି ଯାହା ଦେଖିଲି ଆଉ ତା ବିଷୟରେ ରିସର୍ଚ୍ଚ କଲି, ସେଇଟା ହିଁ ମୁଁ ଆପଣଙ୍କୁ ଜଣେଇବି। ତ ଏଇ ଭିଡ଼ିଓରେ ଜଣାଇଲେ ଟିକେ ଲମ୍ବା ହେଇଯିବ, ମୁଁ ଆଉ ଗୋଟେ ଭିଡ଼ିଓ, ସେପାରେଟ୍ ଭିଡ଼ିଓ ତା ପାଇଁ ମୁଁ ନେଇ ଆସିବି।
ତ ଆପଣ ଏଇ ଭିଡ଼ିଓରେ ମୁଁ ଆଶା କରୁଛି କି ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଦେଲି ଆପଣଙ୍କୁ ଠିକ୍ ଲାଗିଥିବ। ଯଦି ଆପଣଙ୍କୁ ମୋ କଥା ଜେନ୍ୟୁନ୍ ଲାଗୁଛି, ମୋ ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।